ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 38ଟି ପାଠ କରିବା ଏବଂ ଶ୍ଲୋକ 38ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 38ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 38ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମ ବାପ୍ସ୍ୟସି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 38ର ସଂସ୍କୃତ ଅନୁବାଦଟିର ତାର ଓଡ଼ିଆ ଅର୍ଥଟି ବୁଝାଇ କରି କହିବି। ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟ ଏସବୁ କିଛି ବିଚାର ନ କରି କେବଳ ଯୁଦ୍ଧାର୍ଥେ ଯୁଦ୍ଧ କର ଏବଂ ଏପରି ଯୁଦ୍ଧ କଲେ ତୁମେ କେବେ ହେଲେ ପାପ ଆଚରଣ କରିବ ନାହିଁ। ଏବେ ମୁଁ ଏହି ଶ୍ଲୋକଟିର ଭାବାର୍ଥଟି ଆପଣମାନଙ୍କୁ ପଢ଼ିକରି ଶୁଣାଇବି ଏବଂ ତାର ସରଳ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି ଯେ କେବଳ ଯୁଦ୍ଧାର୍ଥେ ଅର୍ଜୁନ ଯୁଦ୍ଧ କରିବା ଉଚିତ, କାରଣ ସେ ଯୁଦ୍ଧ ଚାହୁଁଛନ୍ତି। କୃଷ୍ଣ ଚେତନା ବିଧିରେ, କୃଷ୍ଣ କର୍ମରେ ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟର ବିଚାର ନାହିଁ। ସବୁକିଛି କୃଷ୍ଣଙ୍କ ନିମିତ୍ତ କରାଯିବା ଉଚିତ। ଏହା ହେଉଛି ଦିବ୍ୟ ଚେତନା। ଏପରି ହେଲେ ଭୌତିକ ଜଗତରେ କର୍ମ କଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଭୋଗ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଏଠାରେ ମାନେ କି ଏହି ଶ୍ଲୋକରେ ଏଇଟା କୁହାଯାଇଅଛି ଯେ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି, କେବଳ ଯୁଦ୍ଧାର୍ଥେ ଅର୍ଜୁନ ଯୁଦ୍ଧ କରିବା ଉଚିତ, କାରଣ ସେ ଯୁଦ୍ଧ ଚାହୁଁଛନ୍ତି। କୃଷ୍ଣ ଚେତନା ବିଧିରେ, କୃଷ୍ଣ କର୍ମରେ ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟର ବିଚାର ନାହିଁ। ଅର୍ଥାତ୍ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା କହୁଛନ୍ତି ଯେ ମାନେ କି ଅର୍ଜୁନ କୌଣସି ହେଲେ ମଧ୍ୟ ସୁଖ ଦୁଃଖ, ଲାଭ କ୍ଷତି ଏହି ସବୁ ଜିନିଷର କିଛି ହେଲେ ମଧ୍ୟ ବିଚାର ନ କରିକି ତାଙ୍କୁ ମାନେ କି ତାଙ୍କ ନିଜର କର୍ମ କରିବା ଦରକାର, ଅର୍ଥାତ୍ ତାଙ୍କୁ ଯୁଦ୍ଧ କରିବା ଦରକାର। ତେବେ ଏଠାରେ କୁହାଯାଇଅଛି, ସବୁକିଛି କୃଷ୍ଣଙ୍କ ନିମିତ୍ତ କରାଯିବା ଉଚିତ। ଏହା ହେଉଛି ଦିବ୍ୟ ଚେତନା। ମାନେ କି କୃଷ୍ଣ ଯାହା ଚାହୁଁଛନ୍ତି ସେଇ ହିସାବରେ ହିଁ ଅର୍ଜୁନଙ୍କୁ ମାନେ କି ତାଙ୍କର କର୍ମ କରିବାର ଅଛି, କାହିଁକି ନା ଅର୍ଜୁନ ନିଜେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ରଥର ସାରଥୀ ଭାବରେ ସେ ନିଜେ ଚୁଜ୍ କରିଥିଲେ। ମାନେ ଯେତେବେଳେ କି ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଦୁଇ ଜଣ ଯାକ ଆସିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ମାନେ କି କିଛି ପରାମର୍ଶ ନେବା ପାଇଁ ମହାଭାରତ ଯୁଦ୍ଧ ବିଷୟରେ, ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ସଜେଷ୍ଟ କରିଥିଲେ ଯେ ତମେ ମୋତେ ବାଛିବ କିମ୍ବା ମୋର ନାରାୟଣୀ ସେନାଙ୍କୁ ବାଛିବ। ତ ସେହି ସମୟରେ ଅର୍ଜୁନ କ'ଣ କରିଥିଲେ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବାଛିଥିଲେ ଏବଂ ଦୁର୍ଯ୍ୟୋଧନ ତାଙ୍କ ନାରାୟଣୀ ସେନାଙ୍କୁ ବାଛିଥିଲେ। କାହିଁକି ନା ଦୁର୍ଯ୍ୟୋଧନ ଭାବିଥିଲେ ଯେ ମୁଁ ଗୋଟିଏ ଲୋକକୁ ନେଇକି କ'ଣ କରିବି, ଯିଏ ବି ମାନେ କି ଯିଏ ଅସ୍ତ୍ର ମଧ୍ୟ ଉଠେଇବନି, ତାଠୁ ବେଟର୍ ହେବ ମୁଁ ତାର ନାରାୟଣୀ ସେନାକୁ ନେଇଯିବି। ମାନେ କି କ'ଣ, ସହସ୍ର ନାରାୟଣୀ ସେନାଙ୍କୁ ନେଲେ ସେଟା ମୋର ବେନିଫିଟ୍ ହେବ, କାହିଁକିନା ସେମାନେ ମୋତେ ଯୁଦ୍ଧରେ ଜିତିବାରେ ସାହାଯ୍ୟ କରିବେ। କିନ୍ତୁ ଅର୍ଜୁନ ଠିକ୍ ଭାବରେ ଜାଣିଛନ୍ତି ଯେ କାହାର କ୍ଷମତା କେତେ ଅଧିକା। ନାରାୟଣୀ ସେନାଙ୍କ ଠାରୁ ସ୍ୱୟଂ ଯିଏ ନାରାୟଣଙ୍କୁ ସିଏ ଯଦି ତାଙ୍କ ସାଥିରେ ନେବେ, ଚାହେ ସିଏ ଅସ୍ତ୍ର ଉଠାନ୍ତୁ କିମ୍ବା ନ ଉଠାନ୍ତୁ, କିନ୍ତୁ ଯୁଦ୍ଧରେ ଜିତିବା ତ ମାନେ କି ପାଣ୍ଡବମାନଙ୍କ ପକ୍ଷରେ ସୁନିଶ୍ଚିତ ହେଇଯିବ। ଏଇଟା ଅର୍ଜୁନ ଭାବୁଥିଲେ। ତେବେ ଏହାପରେ କୁହାଯାଇଅଛି ଯେ ଏପରି ହେଲେ ଭୌତିକ ଜଗତରେ କର୍ମ କଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଭୋଗ କରିବାକୁ ପଡ଼ିବ ନାହିଁ। ସତ୍ୱ ଗୁଣରେ ହେଉ ବା ରଜ ଗୁଣରେ ହେଉ, ଯେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କରେ ତାହାର ପ୍ରତିକ୍ରିୟା ଅଛି, ଭଲ ବା ମନ୍ଦ ପ୍ରତିକ୍ରିୟା ଅଛି। କିନ୍ତୁ ଯେ କୃଷ୍ଣ ଚେତନାରେ ରହି କୃଷ୍ଣ ଚରଣବିନ୍ଦରେ ସମ୍ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କରିଛି, ତାର ଆଉ କୌଣସି ପ୍ରକାରର କୃତଜ୍ଞତା ପ୍ରକାଶ କରିବାର ନାହିଁ। ସାଧାରଣତଃ ସାମାଜିକ କ୍ଷେତ୍ରରେ ବ୍ୟକ୍ତି ଅନେକ ଅନେକଙ୍କ ପ୍ରତି କୃତଜ୍ଞତା ପାଶରେ ଆବଦ୍ଧ ହୋଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପରେ କୃଷ୍ଣଙ୍କ ପଦାରବିନ୍ଦରେ ଆତ୍ମସମର୍ପଣ କଲେ ବ୍ୟକ୍ତି ଆଉ କାହାରିଠାରେ କୌଣସି ପ୍ରକାରର କୃତଜ୍ଞତା ପାଶରେ ଆବଦ୍ଧ ହୁଏ ନାହିଁ। ତେଣୁ ଏଠାରେ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତି ସମସ୍ତ କର୍ତ୍ତବ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପରେ ମୁକୁନ୍ଦ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରିଥାଏ, ସେ ଆଉ କାହାଠାରେ ଋଣୀ ନୁହେଁ। ମାନେ କି ଏଠାରେ କୁହାଯାଇଅଛି ଯେ ଜଣେ ଭକ୍ତ ଯଦି ତାର ସମ୍ପୂର୍ଣ୍ଣ ହୃଦୟକୁ ସେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଆମେ ଯଦି ସମର୍ପଣ କରିବା, ତାହେଲେ ଆମେ କାହା ପାଖରେ ବି ଋଣୀ ହେଇକି ରହିବା ନାହିଁ ଏବଂ କୌଣସି କର୍ମ ସତ୍ତ୍ୱେ ମଧ୍ୟ ଆମେ ଋଣୀ ହେଇକି ରହିବା ନାହିଁ। ସମର୍ପଣ ମାନେ କରିବା ତାର ଅର୍ଥଟା କ'ଣ? ସମର୍ପଣ କରିବା ଅର୍ଥାତ୍ ହେଉଛି ଭଗବାନଙ୍କୁ ଯେଉଁ ସବୁ କର୍ମ ପସନ୍ଦ, ଆମକୁ ବି ଆମ ନିଜର କର୍ମଟିକୁ ସେଇଭଳି ଭାବରେ କରିବାର ଅଛି। ଅର୍ଥାତ୍ ଯେମିତିକି ଦେଖନ୍ତୁ, ଏଠାରେ ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ଅର୍ଜୁନ ଯୁଦ୍ଧ କରନ୍ତୁ, କିନ୍ତୁ ଅର୍ଜୁନ ନିଜେ ଚାହୁଁନଥିଲେ, କାହିଁକି ନା ତାଙ୍କର ବିପକ୍ଷ ଦଳରେ ତାଙ୍କର ପରିବାର ବର୍ଗ ସମସ୍ତେ ଥିଲେ। ସେଥିପାଇଁ ଅର୍ଜୁନ ବିଲକୁଲ ବି ଚାହୁଁନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏଥିପାଇଁ ଚାହୁଁଥିଲେ, କାହିଁକି ନା ସେଇଭଳିଆ ସିଚୁଏସନରେ ସେଇଟା ହିଁ ସବୁଠାରୁ ଠିକ୍ ମାନେ କି କର୍ମ ଥିଲା ଅର୍ଜୁନଙ୍କ ପାଇଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇ ଜିନିଷଟା ପରାମର୍ଶ ଦେଉଥିଲେ। ତେଣୁ ଏଠାରେ କୁହାଯାଇଅଛି ଯେ ଯେଉଁ ବ୍ୟକ୍ତି ସମସ୍ତ କର୍ତ୍ତବ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପରେ ମୁକୁନ୍ଦ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରିଛି, ସେ ଆଉ କାହାରି ଠାରେ ଋଣୀ ହେଇକି ନୁହେଁ କିମ୍ବା କାହା ପ୍ରତି କୃତଜ୍ଞ ନୁହେଁ। ପରୋକ୍ଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନଙ୍କୁ ଏହି ସୂଚନା ଦେଉଛନ୍ତି ଯେ, ଏବଂ ଏହା ପରବର୍ତ୍ତୀ ଶ୍ଲୋକମାନଙ୍କରେ ଭଲ ଭାବରେ ବ୍ୟାଖ୍ୟା କରାଯିବ। ତେବେ ଏଠାରେ ଆମେ ଏହି ଶ୍ଲୋକ 38ରୁ ଆମେ ଏହି ଶିକ୍ଷାଟି ମାନେ ପାଇଲୁ ଯେ ଆମକୁ ଆମ ନିଜକୁ ଭଗବାନଙ୍କ ଆଗରେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିବାର ଅଛି ଏବଂ କୌଣସି ହେଲେ ମଧ୍ୟ ସୁଖ ଦୁଃଖ, ହାନି ଲାଭ ଏହି ସବୁ କିଛି ଜିନିଷ ମାନେ କି ନ ବିଚାର କରିକିନା ଆମକୁ ଆମର ସତ୍ ମନରେ ଏବଂ ସତ୍ ଉପାୟରେ ଯାଇକିନା ଆମକୁ ଆମର କର୍ମକୁ ସମ୍ପାଦନ କରିବାର ଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଶ୍ଲୋକ 38 ଭିଡ଼ିଓଟି ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।